ଋଷ ଓ ୟୁକ୍ରେନ୍ ଯୁଦ୍ଧକୁ 3 ବର୍ଷ ପୂରିଛି। ଆମେରିକା ସହ ଅନେକ ଦେଶର ହସ୍ତକ୍ଷେପ ପରେ ବି ଯୁଦ୍ଧ ଥମିବାର ନାଁ ନେଉନି। ସେପଟେ ଯୁଦ୍ଧ ବନ୍ଦ କରିବାକୁ ଆମେରିକା ଡାକିଥିବା ଉଚ୍ଚସ୍ତରୀୟ ବୈଠକରେ ୟୁକ୍ରେନକୁ ନିମନ୍ତ୍ରଣ କରାନଯିବା ନୂଆ ସମୀକରଣ ନେଇ ଚର୍ଚ୍ଚା ବଢ଼ାଇଛି। ସାଉଦି ଆରବରେ ଆମେରିକା ଓ ଋଷ ମଧ୍ୟରେ ଆଲୋଚନା ହୋଇଛି। ଉଭୟ ପକ୍ଷ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ଦିଗରେ ସହମତ ହୋଇଥିଲେ। ତେବେ ବୈଠକରେ ୟୁକ୍ରେନକୁ ସାମିଲ କରାନଯିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜେଲେନ୍ସ୍କି। ସେପଟେ ଜେଲେନ୍ସ୍କିକୁ ଏକଛତ୍ରବାଦୀ କହି ସିଧାସଳଖ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ଋଷ ସହ ସ୍ୱର ମିଳାଉଛି ଆମେରିକା। ଋଷ ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ଆଲୋଚନାରେ ୟୁକ୍ରେନକୁ ସାମିଲ ନ କରିବାକୁ ନେଇ ପ୍ରବଳ ଅସନ୍ତୋଷ ଜାହିର କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ୍ ସାମିଲ ନ ହୋଇ ଯୁଦ୍ଧ ଶେଷ କରିବା ନେଇ କୌଣସି ଶାନ୍ତି ରାଜିନାମା ହୋଇପାରିବନି। ଏହାକୁ ନେଇ ସେ ଆମେରିକାକୁ ସମାଲୋଚନା କରିଛନ୍ତି। ଋଷ ରାଷ୍ଟ୍ରପତିଙ୍କୁ ଖୁସି କରିବାକୁ ଶାନ୍ତି ଚୁକ୍ତି କରିବାକୁ ଆମେରିକା ଚାହୁଁଥିବା ସେ କହିଛନ୍ତି। ୟୁକ୍ରେନକୁ ନେଇ ଋଷ ଅପପ୍ରଚାର କରିବା ସହ ଆମେରିକା ଭୁଲ ସୂଚନାର ଦୁନିଆରେ ରହିଥିବା କହିଥିଲେ ଜେଲେନ୍ସ୍କି। ସାଥିରେ ଥିଲେ ବାଇଡେନ୍। ଋଷ ସହ ଯୁଦ୍ଧ ବେଳେ ଜେଲେନ୍ସ୍କିକୁ ଆମେରିକା ଓ ୟୁରୋପର ସାଥ ମିଳିଥିଲା। ଆମେରିକାର ବାଇଡେନ୍ ସରକାର ତାଙ୍କୁ ସେତେବେଳେ ସହଯୋଗ କରିଥିଲେ। ଆମେରିକାର ସହଯୋଗରେ ହିଁ ଋଷ ସାମ୍ନାରେ ଦୃଢ଼ ଭାବେ ଠିଆ ହୋଇଥିଲା ୟୁକ୍ରେନ୍। କେବଳ ସେତିକି ନୁହେଁ, ଯୁଦ୍ଧ ବେଳେ ଋଷର କିଛି ଅଞ୍ଚଳରେ ବି କବ୍ଜା କରିଥିଲା। 3 ବର୍ଷ ଧରି ୟୁକ୍ରେନ୍ ସହ ଠିଆ ହୋଇଥିବା ଆମେରିକା ଋଷ ବିରୋଧରେ ଆକ୍ରାମକ ଥିଲା। ଯୁଦ୍ଧ ପାଇଁ ଋଷକୁ ଭିଲେନ୍ ଭାବେ ଦର୍ଶାଯାଇଥିଲା। ହେଲେ ଟ୍ରମ୍ପ ଦକ୍ଷତାକୁ ଆସିବା ପରେ ସବୁ ଓଲଟପାଲଟ ହୋଇଯାଇଛି। ଯାହା ଦିନେ ଜେଲେନ୍ସ୍କି ସ୍ୱପ୍ନରେ ବି ଭାବିନଥିଲେ, ଏବେ ସେମିତି କଥା କହିଛନ୍ତି ଟ୍ରମ୍ପ। ୟୁକ୍ରେନକୁ ଦିଆଯାଇଥିବା ସେନା ସହାୟତାକୁ ନେଇ ପ୍ରଶ୍ନ କରିଛନ୍ତି। ଋଷ ସହ ବନ୍ଧୁତା ଜେଲେନ୍ସ୍କିକୁ ଟାର୍ଗେଟ। ଯୁଦ୍ଧ ପାଇଁ ଜେଲେନ୍ସ୍କିକୁ ସିଧା ଟାର୍ଗେଟ କରିଛନ୍ତି ଟ୍ରମ୍ପ। ୟୁକ୍ରେନ୍ ପାଇଁ ହିଁ ଯୁଦ୍ଧ ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି। ଜେଲେନ୍ସ୍କିକୁ ବିନା ନିର୍ବାଚନର ତାନଶାହ କହିବା ସହ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଟ୍ରମ୍ପ। ଯେଉଁଭଳି ଭାବେ ଟ୍ରମ୍ପ ପୁତିନକୁ ଗୁରୁତ୍ୱ ଦେଉଛନ୍ତି, ତାଙ୍କୁ ଦେଖି ଜେଲେନ୍ସ୍କି ନିରାଶ ହୋଇଛନ୍ତି। ଆଶଙ୍କା କରୁଛନ୍ତି ଋଷ ସହ ଶାନ୍ତି ଚୁକ୍ତିରେ ୟୁକ୍ରେନ୍ କ୍ଷତିରେ ରହିପାରେ। ସାଉଦି ଆରବ ବୈଠକରେ ସାମିଲ କରାନଯିବାକୁ ନେଇ ୟୁକ୍ରେନ୍ ଚାପରେ ରହିଛି। ସେପଟେ ଜେଲେନ୍ସ୍କି ଗାଦି ଛାଡ଼ିବା ନେଇ ବି ଆଶଙ୍କା ଦେଖାଦେଇଛି। ୟୁକ୍ରେନକୁ ଆଗ ଭଳି ସହାୟତା ଦେଇନପାରେ ଆମେରିକା। ଏଭଳି ହେଲେ ଜେଲେନ୍ସ୍କିଙ୍କ ଆଗରେ ଅସ୍ତ୍ରବିରତି ମାନିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। କାରଣ ଆମେରିକାର ବିନା ସହାୟତାରେ କୌଣସି ମତେ ଋଷ ବିରୋଧରେ ଯୁଦ୍ଧ ଜାରି କରିପାରିବନି ୟୁକ୍ରେନ୍। ସେପଟେ ଏହାକୁ ନେଇ ନାଟୋ ସଦସ୍ୟଙ୍କ ଚିନ୍ତା ବଢ଼ିଛି। ଦୁନିଆର ଶକ୍ତିଶାଳୀ ସେନାବଳ ନାଟୋର ସବୁଠୁ ବଡ଼ ଅର୍ଥ ଯୋଗାଣକାରୀ ଦେଶ ଆମେରିକା ଏବେ ହାତ ଫେରାଇ ନେବାକୁ ଚାହୁଁଛି। ଋଷ ଓ ଆମେରିକା ଏକାଠି ହେଲେ ନାଟୋର ପ୍ରଭାବ ମଧ୍ୟ କମିଯିବ। ଏଭଳି ହେଲେ ୟୁରୋପର ପ୍ରତିରକ୍ଷା ରଣନୀତିରେ ବଡ଼ ପରିବର୍ତ୍ତନ ଆସିପାରେ। ଖାଲି ସେତିକି ନୁହେଁ, ଆମେରିକା ଋଷ ଆସିବା ଦ୍ୱାରା ବିଶ୍ୱରେ କ୍ଷମତା ସମୀକରଣ ମଧ୍ୟ ବଦଳିବ।